ଝାଡ଼ଖଣ୍ଡ ଜନାଦେଶ ବର୍ତ୍ତମାନ କାହା ସପକ୍ଷରେ ଯିବ? ବର୍ତ୍ତମାନ ଟ୍ରେଣ୍ଡ ଟିକେ ଟିକେ ବଦଳୁଛି। ମୁଁ ପୂର୍ବରୁ ଯାହା ଅପଡେଟ୍ ଦେଇଥିଲି, ଆଉ ଟିକେ ଯୋଡ଼ିବି ଯେ ବର୍ତ୍ତମାନ ଯାହା ଅପଡେଟ୍ ସାମ୍ନାକୁ ଆସୁଛି, ଜେଏମ୍ଏମ୍ ମେଣ୍ଟ 42ରେ ପହଞ୍ଚିଛି, ବର୍ତ୍ତମାନ ବିଜେପି ଏକା 28, ଆମେ କହି ରଖିବା ଆସୁ 3, ଜେବିଏମ୍ 3 ଏବଂ ଅନ୍ୟ 5। ଇଏ ବର୍ତ୍ତମାନ ଟ୍ରେଣ୍ଡ ସାମ୍ନାକୁ ଆସୁଛି। କିନ୍ତୁ ମୋ ଭିତରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯାହା ମୁଁ ପଚାରିବାକୁ ଚାହିଁବୁ ଯତୀନ୍ଦ୍ର ବାବୁଙ୍କୁ। ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆପଣ ଜାଣିଥିବେ ଯେ 6-7 ମାସ ପୂର୍ବରୁ ନିର୍ବାଚନ ହୋଇଥିଲା, ଲୋକସଭା ନିର୍ବାଚନ ହୋଇଥିଲା, ଯେଉଁ ଜାଗାରେ 51% ଭୋଟ ଏକା ବିଜେପି ତା ମେଣ୍ଟକୁ ମିଳିଥିଲା, ବିଜେପି ମେଣ୍ଟକୁ ମିଳିଥିଲା 51% ଭୋଟ। କିନ୍ତୁ ଏବେ କାହିଁକି ଚିତ୍ର ବଦଳିଗଲା?
ଦେଖନ୍ତୁ, ବିଧାନସଭା ଆଉ ଲୋକସଭା ନିର୍ବାଚନ ଦୁଇଟା ହେଉଛି ଭିନ୍ନ ଭିନ୍ନ ନିର୍ବାଚନ। ଲୋକସଭାରେ ଆପଣ ଦେଶରେ ପ୍ରଧାନମନ୍ତ୍ରୀ କିଏ ହେବ, କେଉଁ ରାଜନୈତିକ ଦଳକୁ ଆପଣ କେନ୍ଦ୍ରରେ ସରକାର ଆଣିବେ, ତା ଉପରେ ଆପଣ ନିଷ୍ପତ୍ତି ନିଅନ୍ତି। ଏବଂ ବିଧାନସଭା ନିର୍ବାଚନରେ ଆପଣ ମାନେ ଆପଣଙ୍କର ବିଧାନସଭାକୁ କିଏ ରିପ୍ରେଜେଣ୍ଟ କରିବ, ବିଧାନସଭାକୁ ଆପଣ କିଏ ଯିବ ଏବଂ ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଏ ହେବ, ମାନେ ଏଇ ଜିନିଷ ଉପରେ ଲୋକ ନିଷ୍ପତ୍ତି କରନ୍ତି। ସେଥିରେ ଲୋକାଲ ଇସ୍ୟୁସ୍ ବି କାମ କରିଥାଏ, କିନ୍ତୁ ମୁଖ୍ୟତଃ ଷ୍ଟେଟ୍ର ଯିଏ ଲିଡରସିପ୍, ମାନେ ତାଙ୍କ ଉପରେ ଫୋକସ୍ କରିକି ସାଧାରଣତଃ ନିର୍ବାଚନ ହେଇଥାଏ। ଯଦି ସେଠି ଦେଖିବେ, 5 ବର୍ଷ ସେଠି ବିଜେପିର ସରକାର ରହିଛି। ତେଣୁ ବର୍ତ୍ତମାନ ମାନେ ବିଜେପି ସରକାରରେ ରାଜ୍ୟରେ ଲୋକମାନେ କେତେ ସନ୍ତୁଷ୍ଟ ଅଛନ୍ତି, ତା ଉପରେ ସାଧାରଣତଃ ଲୋକମାନେ ଫୋକସ୍ କରିଥିବେ। ଦ୍ୱିତୀୟରେ ଆପଣଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ସନ, ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ଆପଣ ଯାହାକୁ ପ୍ରାର୍ଥୀ କରିଛନ୍ତି, ସେ ପ୍ରାର୍ଥୀ ସ୍ଥାନୀୟ ଲୋକଙ୍କ ଦ୍ୱାରା କେତେ ଆକ୍ସେପ୍ଟେବଲ ଅଛି।
ମାନେ ସ୍ଥାନୀୟ ଲୋକଙ୍କୁ ବା ସ୍ଥାନୀୟ ନେତାଙ୍କୁ ସ୍ଥାନୀୟ ଜନତା ଭରସାକୁ ନେଇ ପାରୁନାହାନ୍ତି ବିଜେପିର, ଆମେ କଥା କହିପାରିବା?
ଆପଣ ଦେଖନ୍ତୁ, ସ୍ଥାନୀୟ ଇସ୍ୟୁ, ସ୍ଥାନୀୟ ଲିଡର୍ସ ଏବଂ ରାଜ୍ୟର ସରକାର ଏବଂ ମାନେ ରାଜ୍ୟର ବିଭିନ୍ନ ନେତୃସ୍ଥାନୀୟ ଲୋକ ଏବଂ ଆପଣଙ୍କର ଏଇସବୁ ଜିନିଷ ମୁଖ୍ୟତଃ ମୁଖ୍ୟ ଭୂମିକା ଗ୍ରହଣ କରେ। ମାନେ ଖାଲି ଯେ ଗୋଟେ ଫ୍ୟାକ୍ଟର କାମ କରେ ବିଧାନସଭା ନିର୍ବାଚନରେ ଆପଣ କହିପାରିବେନି, କିନ୍ତୁ ମୋଟାମୋଟି ଭାବରେ ଦେଖିବେ ଯଦି ରାଜ୍ୟ ସରକାରର ପରଫର୍ମାନ୍ସ ଏବଂ କ୍ୟାଣ୍ଡିଡେଟ୍, ଇଭିନ୍ ଆପଣଙ୍କର ସରକାର ଯଦି କ୍ୟାଣ୍ଡିଡେଟ୍ ସିଲେକ୍ସନ ବି ଭଲ ଥିବ, ତାହେଲେ ବି ସରକାର ପୁଣି ଥରେ ରିପିଟ୍ ହେବାର ବହୁତ ନଜିର ଅଛି। ତେଣୁ ବହୁତ ଗୁଡ଼ାଏ ଫ୍ୟାକ୍ଟର୍ସ ଗୋଟେ ବିଧାନସଭା ନିର୍ବାଚନରେ କାମ କରେ। ସେଠି 81 ସିଟ୍ ଅଛି, ଆପଣ ଦେଖନ୍ତୁ, ସେଥିରେ ମାନେ ଗୁଡ଼ାଏ ଟ୍ରାଇବାଲ ସିଟ୍ ଅଛି, ସିଡ୍ୟୁଲ କାଷ୍ଟ, ଇଏ ସିଡ୍ୟୁଲ ଟ୍ରାଇବ ପାଇଁ ରିଜର୍ଭ 18 ବୋଧେ, ମୁଁ I am not sure, 18 probably. ଆପଣଙ୍କର ଟ୍ରାଇବାଲ ଇସ୍ୟୁସ୍ ବି ନିର୍ବାଚନ ପ୍ରଚାରରେ ବହୁତ ପ୍ରାଧାନ୍ୟ ପାଇଛି। ସେ ଜାଗାମାନଙ୍କୁ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ମାନେ କୋଉ ପାର୍ଟି କାହାକୁ ଫିଲ୍ଡ କରିଛି, ସେ କ୍ୟାଣ୍ଡିଡେଟ୍ କେତେ ଲୋକଙ୍କ ଦ୍ୱାରା ଆକ୍ସେପ୍ଟେବଲ ଅଛି। ବେଳେବେଳେ ଏମିତି ହୁଏ, ଆପଣ ଦେଖୁଥିବେ ଗୋଟେ ସରକାର ସପକ୍ଷରେ ୱେଭ୍ ଥିବ, କିନ୍ତୁ ଅପୋଜିସନ ପାର୍ଟିର
ଯତୀନ୍ଦ୍ର ବାବୁ, ଆପଣଙ୍କୁ ଲାଗୁନାହିଁ ବର୍ତ୍ତମାନ ସରକାର ଆତ୍ମସମୀକ୍ଷା କରିବା ଦରକାର? କାରଣ ଇଏ 2019ର ଲୋକସଭା କି ବିଧାନସଭା ରେଜଲ୍ଟ ନୁହେଁ। ଆମେ ଦେଖି ରଖିବା, 2004ରେ ଲୋକସଭା ନିର୍ବାଚନ ହୋଇଥିଲା, କିନ୍ତୁ ସେଠି 33% ଭୋଟ ମିଳିଥିଲା ବିଜେପିକୁ। ପରବର୍ତ୍ତୀ ପର୍ଯ୍ୟାୟ 2005ରେ ଯେତେବେଳେ ବିଧାନସଭା ନିର୍ବାଚନ ହେଲା, ସେତେବେଳେ 23.57%କୁ ଖସି ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 2009ରେ ଇଲେକ୍ସନ ହେଇଥିଲା, ଲୋକସଭା ନିର୍ବାଚନ ହୋଇଥିଲା, ସେଇ ଜାଗାରେ 27.53% ବିଜେପିକୁ ଭୋଟ ମିଳିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଧାନସଭା ନିର୍ବାଚନ ହେଲା, 20%କୁ ଭୋଟ ଖସି ଆସିଥିଲା। 2014ର ଲୋକସଭା ନିର୍ବାଚନ କଥା କୁହନ୍ତୁ, ବିଜେପିକୁ ମିଳିଥିଲା 40% ଭୋଟ, କିନ୍ତୁ ଯେତେବେଳେ ବିଧାନସଭା ନିର୍ବାଚନ ହେଇଗଲା, 9%କୁ ଖସି ଆସିଥିଲା। ୟା ଉପରେ ଆତ୍ମସମୀକ୍ଷା କରିବା ଉଚିତ ନୁହେଁ ବିଜେପି?
ଯେକୌଣସି ପାର୍ଟି ଯେତେବେଳେ ନିର୍ବାଚନରେ ତାର ସଫଳତା ହାସଲ କରେ ନାହିଁ, ନିଶ୍ଚିତ ଭାବରେ ସେ ରାଜନୈତିକ ଦଳ ପାଇଁ ସେଟା ଆତ୍ମସମୀକ୍ଷାର ସମୟ। ଯିଏ ଯୋଉଠି ସରକାର ଅଛନ୍ତି, ଯଦି ସରକାର ତାଙ୍କର ନ ରହିଲା ଏବଂ ଜନମତ ତାଙ୍କ ବିରୁଦ୍ଧରେ ଗଲା, ସେ ପାର୍ଟି ନିଶ୍ଚିତ ଭାବରେ ତାର ଆତ୍ମସମୀକ୍ଷା କରିବା ଉଚିତ, କୋଉଠି ତାଙ୍କର ତ୍ରୁଟି ରହିଲା। ଏଟା ଗୋଟେ ପ୍ରକ୍ରିୟା ଯୋଉଟା ସବୁ ରାଜନୈତିକ ଦଳ କରନ୍ତି। କିନ୍ତୁ କଥା ହେଉଛି ଯେ ଜନସାଧାରଣଙ୍କର ଆସ୍ଥାଭାଜନ ହେଇକି, ମାନେ ଆପଣ ରାଜନୈତିକ ଦଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନେ ଜନତାଙ୍କ ସେବା କରିବା ଏବଂ ଲୋକଙ୍କର ଯୋଉଟା ସୁଖ ଦୁଃଖ ହାନି ଲାଭ କୁ ଠିକ ଭାବରେ ଆସେସ୍ କରିକି ସେ ସମ୍ପର୍କିତ ପଦକ୍ଷେପ ନେବା।
ଓକେ, ପୂର୍ଣ୍ଣଚନ୍ଦ୍ର ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ମୁଁ କହି ରଖିବି, ୟା ପୂର୍ବରୁ ରଘୁବର ଦାସ କ'ଣ କହିଥିଲେ ଯେତେବେଳେ ତାଙ୍କୁ ଗଣମାଧ୍ୟମ ପକ୍ଷରୁ ପଚରାଗଲା କାହିଁକି ଏଭଳି ସ୍ଥିତି ହେଲା କ'ଣ ବୋଲି ପଚରାଗଲା, ତାଙ୍କର ରିଆକ୍ସନ କ'ଣ ରହିଥିଲା ଏବଂ ବିଭିନ୍ନ ମହଲରେ ବିଭିନ୍ନ ରାଜନୈତିକ ଦଳଙ୍କ ପ୍ରତିକ୍ରିୟା କ'ଣ ରହୁଛି, ଆସନ୍ତୁ ଶୁଣିବା।
रुझान अंतिम नहीं है, अभी 2-3 राउंड ही हुआ, अभी 16 राउंड 18 राउंड हो गए। 20 ऐसे सीट हैं जो 1000, 1500, 2000 मार्जिन से है, इसलिए अभी रुझान पर स्पष्ट प्रतिक्रिया देना मैं उचित नहीं है।
तो पूरे परिणाम नहीं निकले।
लेकिन जिस तरह के ट्रेंड झारखंड से अभी दिखाई दे रहे हैं, उसके लिए मैं झारखंड की जनता को बधाई देना चाहता हूं।
झारखंड में भारतीय जनता पार्टी की बड़बोलापन, जो हालत हरियाणा में हुई, जो हालत महाराष्ट्र में हुई, वही उसकी पुनरावृत्ति है।
पूर्ण विश्वास था कि झारखंड की जनता हमारे गठबंधन को पूर्ण बहुमत देगी। ट्रेंड तो अच्छे हैं, पर मुझे लगता है कि जनता हमको पूर्ण बहुमत अवश्य देगी।
झारखंड में खास तौर पे आप देखिएगा, जिस प्रकार से पूंजीपतियों को जो है अधिकारियों, जो आदिवासी भाई हैं उनके ज़मीन जंगल की जो लड़ाई थी, जल जंगल और ज़मीन की जो लड़ाई थी, उसमें कहीं ना कहीं से लोग जो है आदिवासी तबका जो है काफ़ी आक्रोशित नजर आया। और जो रघुवर दास जी की जो छवि है वो कहीं ना कहीं से जो एरोगेंस जो उनमें तबका, वो कहीं ना कहीं से उनको नुकसानदायक पहुंचा।
अभी जो हमारी जानकारी के अनुसार हमारा मत प्रतिशत बढ़ा है, इसके बावजूद हमें सीटें अपेक्षा से कम मिल रही हैं। तो इसके पीछे कारण ये भी हो सकता है कि इंडेक्स ऑफ अपोजिशन यूनिटी से कहते हैं विपक्षी दलों का ज़्यादा साथ में रहना और हमारे सहयोगी दलों का अलग रहना, ये क्या कारण रहे, ये सब कुछ तो अंतिम परिणाम आने के बाद ही विश्लेषण किया जा सकता है।
बार जब हमने तो विकास के मुद्दे पर चुनाव लड़ा, हमने विकास को ही मुद्दा बनाया, लेकिन कई बार स्थानीय विधायक के लिए, सरकार के लिए कई चीज़ों की ऐसी मांग रह जाती है जो पूरी नहीं हो पाती है। तो लोगों ने हमें जनादेश देते हुए वोट तो 34% से ज़्यादा दिया, सबसे ज़्यादा वोट हमें मिला है, लेकिन सीटें अभी थोड़ी कम दिख रही हैं। हमें पूरी उम्मीद है कि जब फाइनल टैली आएगी तो हमारे नतीजे और बेहतर होंगे।
पर तो बहुत सारे ऐसे कॉन्स्टिट्यूएंसी है जहाँ बहुत क्लोज कॉन्टेस्ट है, तो इसलिए अभी प्रेडिक्ट करना उचित नहीं है कि अभी हम कहाँ जाएंगे, क्या करेंगे, कैसे करेंगे। थोड़ा सा इंतजार करिए और निश्चित रूप से मैं मानता हूँ कि झारखंड की जनता भारतीय जनता पार्टी के साथ है।
पूरे इलेक्शन को यदि आप देखेंगे तो हर जगह का मार्जिन आपको बहुत कम नजर आएगा, क्योंकि बहुत ज़्यादा लोगों के बीच में हम तो थे ही गठबंधन के साथ में, बीजेपी भी थी, आजसू भी थी, जेवीएम भी थी, मतलब भारतीय जनता पार्टी अपने साथ चार चार टीम लेकर चुनाव लड़ रही थी। उनका जो बाकी लोग भी थे मैदान में, तो ऐसे लोगों के कारण बहुत सारी वोट बटे हैं। लेकिन एक बात कंफर्टेबली हम आपको कह दे रहे हैं, जो जो बातें हम लोगों के मित्र भाजपा ने कही थी 65 पार का, ये 65 पार का आंकड़ा उन्होंने हमारे लिए कहा था और वो हम आसानी से अचीव कर लेंगे।
ତେବେ ଝାଡ଼ଖଣ୍ଡ ଜନାଦେଶକୁ ନେଇ ବିଭିନ୍ନ ରାଜନୈତିକ ଦଳର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ଏସବୁ ଭିତରେ ମୁଁ ପୂର୍ଣ୍ଣଚନ୍ଦ୍ର ବାବୁ ଆପଣଙ୍କ ପାଖକୁ ଆସିବି। ଯେଉଁ ପ୍ରଶ୍ନ ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଁ ଯତୀନ୍ଦ୍ର ବାବୁଙ୍କୁ ପଚାରିଥିଲି, ସେହି ସମାନ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ପ୍ରକୃତରେ ବିଜେପି ଆତ୍ମସମୀକ୍ଷା କରିବା ଉଚିତ କି ଅନୁଚିତ? କାରଣ ଯେଉଁ ଜାଗାରେ ଲୋକ ଆପଣଙ୍କୁ ଲୋକସଭାରେ ଅଧିକ ଭୋଟ ଦେଉଛନ୍ତି, ବିଧାନସଭା ନିର୍ବାଚନରେ ଆପଣଙ୍କୁ ଭୋଟ ସେତିକି ଦେଉନାହାନ୍ତି।
ଶୁଣନ୍ତୁ, ଏଥିରେ ଯେଉଁଟା ଯତୀନ ଭାଇ କହୁଥିଲେ ସେଥିରେ ମୁଁ ଏକମତ ଯେ ଗୋଟେ ମେଜର କଥା ହେଉଛି, ଝାଡ଼ଖଣ୍ଡ ରାଜ୍ୟ ଗଠିତ ହେଇଥିଲା ଗୋଟେ ଟ୍ରାଇବାଲ ମୁଭମେଣ୍ଟରୁ ଆରମ୍ଭ ହେଇଥିଲା ଏବଂ ପ୍ରଥମ କରି ଝାଡ଼ଖଣ୍ଡ ରାଜ୍ୟ ଆରମ୍ଭ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ସେଠି ସବୁବେଳେ ଟ୍ରାଇବାଲ ଲୋକ ହିଁ ଚିଫ୍ ମିନିଷ୍ଟର ହେଇ ଆସୁଥିଲେ। ଫର୍ the first time ଆମେ ଗୋଟେ ଏକ୍ସପେରିମେଣ୍ଟ କଲୁ, ଆମେ ଜଣେ ନନ୍ ଟ୍ରାଇବାଲକୁ ବସେଇଲୁ, କିନ୍ତୁ ସେଇଟା ଗୋଟେ ବୋଧେ ତାର କିଛି ଏଫେକ୍ଟ ଥାଇପାରେ। ଆଉ ଦ୍ୱିତୀୟ କଥା ହେଲା, ଇଏ ନିର୍ବାଚନରେ ଗୋଟେ ବଡ଼ କଥା ଘଟିଲା ଯେ ଆମର କିଛି ଲୋକ ଆମରି ଦଳର ବିଜେପିର ସେମାନେ ଡିସିଡେଣ୍ଟ ଭାବେ ଫାଇଲ୍ କଲେ ଏବଂ ତାଙ୍କ ବିରୁଦ୍ଧରେ, ଏମିତିକି ଖୋଦ୍ ରଘୁବର ଦାସଙ୍କ ବିରୁଦ୍ଧରେ ଯିଏ ଆଗେଇଛନ୍ତି ସିଏ ମଧ୍ୟ ବିଜେପିର ଜଣେ ପୂର୍ବତନ ସଦସ୍ୟ। ତେଣୁ ସେଇଟା ବୋଧେ କାମ କରୁଛି। ତେଣୁ ଯାହା ହେଉନା କାହିଁକି, ଇଏ ରେଜଲ୍ଟ ଆସୁ, ଏ ରେଜଲ୍ଟ ଆସିଲା ପରେ ଦଳ ନିଶ୍ଚିତ ଭାବେ ଏହାର ସମୀକ୍ଷା କରିବ।
ମାନେ ବିଜେପି ଫେସ୍ ବାଛିବାରେ ଭୁଲ କଲା?
ନାଇଁ, ଫେସ୍ ବାଛିବାରେ ନୁହେଁ, କିଛି ଏ ଯେଉଁ ଡିସିଡେଣ୍ଟ ହେଲେ, ଯେଉଁ ଡିସିଡେଣ୍ଟ ଲୋକ ହେଲେ ଏବଂ ଦଳ ବିରୁଦ୍ଧରେ ବିଦ୍ରୋହ କଲେ, ସେମାନେ କାହିଁକି କଲେ, କ'ଣ କଲେ, ତାଙ୍କୁ କେମିତି ତାର ପ୍ରଭାବ କେମିତି ପଡ଼ିଲା, ଯଦି ସେମାନେ ଡିସିଡେଣ୍ଟ ହେଲେ ତାକୁ ଫେସ୍ କରିବା ପାଇଁ ବା ତାକୁ କାଉଣ୍ଟର କରିବା ପାଇଁ ଆମେ ଯେଉଁ ପଦକ୍ଷେପ ନେବା କଥା ଥିଲା ସେ ବିଷୟରେ ଆମର କେଉଁଠି କମି ରହିଲା, ଆମେ ନିଶ୍ଚିତ ଭାବେ ତାକୁ ଆଲୋଚନା କରିବୁ ଆଫ୍ଟର ଇଲେକ୍ସନ।
ଓକେ, ମୁଁ ଆପଣଙ୍କ ପାଖକୁ ଆସିବି ପ୍ରଶାନ୍ତ ଶତପଥୀ। ବର୍ତ୍ତମାନ ସମୟରେ ଆପଣ ବିଭିନ୍ନ ନିର୍ବାଚନରେ ଆମେ ଦେଖିଛେ, ଯେତେବେଳେ ବି ବିଜେପି ଆଗକୁ ବଢ଼େ ବା ବିଜେପି ସରକାର ଗଢ଼େ ବା ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରେ, ସେ ଜାଗାରେ ଆପଣଙ୍କର ଗୋଟେ ସାଧାରଣ ପ୍ରଶ୍ନ ଥାଏ ଯେ ଇଭିଏମ୍ରେ ବୋଧେ ତ୍ରୁଟି ରହିଗଲା, ଇଭିଏମ୍ରେ କୌଣସି ସମସ୍ୟା ରହିଥିବ। ଏବେ ଆପଣ ସେ ପ୍ରଶ୍ନ ଉଠେଇବେନି?
ଇଭିଏମ୍ର ତ୍ରୁଟି ଏଟା ଆମେ କହିନଥିଲୁ, ଯେତେବେଳେ ପବ୍ଲିକଲି ଇଭିଏମ୍ର ତ୍ରୁଟିଟା ଧରା ପଡ଼ିଲା, ଆଉ ଯେତେବେଳେ ଯେଉଁ ମକ୍ ଟ୍ରେଲ୍ ହେଲା, ସେ ମକ୍ ଟ୍ରେଲ୍ରେ ବି ଧରା ପଡ଼ିଲା, ସେତେବେଳେ ଏକଥା ଉଠିଲା। ଆଉ ଆମେ ଯେତେବେଳେ ଇଭିଏମ୍କୁ ନେଇକରି ମୁଖ୍ୟ ନିର୍ବାଚନ କମିଶନରକୁ ଯେଉଁ ଲେଖାଟି ଦେଲୁ, ତା ଉପରେ ସେ ଚୁପ୍ ବସିଲେ। ସେ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ବି ମିଳିଲା ନାହିଁ। ଖାଲି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ 19 ଲକ୍ଷ ଇଭିଏମ୍ ଆମର ସାଧାରଣ ନିର୍ବାଚନ ପୂର୍ବରୁ ମିସିଂ ଥିଲା ସାରା ଦେଶରେ। ସେ ବିଷୟରେ ଯେତେବେଳେ ଆମେ ଆରଟିଆଇ ଆକ୍ଟରେ ତଥ୍ୟ ମାଗିଲୁ, ତାର ତଥ୍ୟ ଦିଆଗଲା ନାହିଁ ଏବଂ କୁହାଗଲା ଯେ ନାଇଁ, ଇଭିଏମ୍ର କିଛି ଆମ ପାଖରେ ଯାହା ଇଭିଏମ୍ ଆଜି ଇଟ୍ ଅଛି। ତେବେ ଇଭିଏମ୍କୁ ନେଇକରି ଆପଣ କେତେ ଦିନ, ମୁଁ ତ ସେଇଥିପାଇଁ ଫାଷ୍ଟ ରିଆକ୍ସନ୍ ମୋର ଥିଲା ଏଇ ଆପଣଙ୍କ ଷ୍ଟୁଡ଼ିଓରେ ଆଜି ଆଲୋଚନା ଆରମ୍ଭ କରିବା ବେଳେ ଯେ ଦାଢ଼ି ପଗଡ଼ି ବୋଲ ବଚନ, ସିବିଆଇ, ଇଡି, ଇଲେକ୍ସନ କମିଶନ ନେଇକି ଆପଣ ସବୁବେଳେ ନିର୍ବାଚନ ଜିତି ପାରିବେନି।
କିନ୍ତୁ ନର୍ମାଲି ଲୋକଙ୍କ ଭିତରେ ପ୍ରଶ୍ନ କାହିଁକି ଉଠୁଛି? ଯେତେବେଳେ ବିଜେପି ହିଁ ଆଗରେ ଥିବ ବା ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିଥିବ, ସେଇ ସମୟରେ ହିଁ ଆପଣମାନେ ପ୍ରଶ୍ନ ଉଠାନ୍ତି, ବାକି ସମୟରେ କେହି ତ ପ୍ରଶ୍ନ ଉଠାନ୍ତିନି।
ବିଜେପି ଯେତେବେଳେ ଆଗରେ ରହୁଛି, ଆପଣ ଦେଖନ୍ତୁ କି ଅଜବ କଥା, କର୍ଣ୍ଣାଟକ ଇଲେକ୍ସନ ଯେତେବେଳେ ହେଲା, କର୍ଣ୍ଣାଟକର ଯେତେବେଳେ ଆପଣଙ୍କର ଏଇ ଯେଉଁ ସାଧାରଣ ନିର୍ବାଚନ ଆପଣ ଦେଖିଲେ 2019ର ସାଧାରଣ ନିର୍ବାଚନରେ ଯେଉଁ ଲୋକସଭା ସିଟ୍ ପାଇଁ ଯେଉଁ ଇଲେକ୍ସନ ହେଲା, ସେଥିରେ ବିଜେପି ଆଗରେ ରହିଲା, କଂଗ୍ରେସ ଏବଂ ଜେଡିଏସ୍ ପଛରେ ରହିଲେ। କିନ୍ତୁ ଆପଣ ଦେଖିବେ ତାର 7, 8, 10 ଦିନର ଯେଉଁ ଗ୍ୟାପ୍ ଭିତରେ ଯେତେବେଳେ ଯେଉଁ ଆମର ମ୍ୟୁନିସିପାଲ ଯେଉଁ କର୍ପୋରେସନ ଗୁଡ଼ାକ ଇଲେକ୍ସନ ହେଲା, ଅର୍ବାନ ବଡି ଇଲେକ୍ସନ ହେଲା, ଅର୍ବାନ ବଡି ଇଲେକ୍ସନରେ କଂଗ୍ରେସ 1 ନମ୍ବର ଜାଗାରେ, ନମ୍ବର 2ରେ ରହିଲା ବିଜେପି ଏବଂ ନମ୍ବର 3ରେ ଜେଡିଏସ୍। ତ ଏଭଳି ଘଟଣା କେମିତି ଘଟୁଛି? ଯେଉଁଟା ଅର୍ବାନ ବଡି ପୋଲ୍ସଟା ଯେତେବେଳେ ହେଉଛି ଆପଣଙ୍କର ବ୍ୟାଲଟରେ, ସେତେବେଳେ କଂଗ୍ରେସ ଆଗରେ ରହୁଛି, ଯେତେବେଳେ ଇଭିଏମ୍ରେ ହେଉଛି ସେତେବେଳେ ବିଜେପି ଆଗରେ ରହୁଛି। ୟାକୁ ନେଇକି ଗୋଟେ ସଂଶୟ ସୃଷ୍ଟି ହେଉଛି ଏବଂ ହେବା ବି ସ୍ୱାଭାବିକ କଥା। ବାକି ଦ୍ୱିତୀୟ କଥା, ଯେଉଁ ପ୍ରଶ୍ନଟି ଆପଣ ଆଗରୁ ପଚାରୁଥିଲେ ଯେ ଭାରତୀୟ ଜନତା ପାର୍ଟି ଖାଲି ତ ଆପଣଙ୍କର ଏକାକୀ ଯେଉଁ ଶାସନକୁ ଆସିବା ଏବଂ ଆଗକୁ ଯିବା ଯେଉଁ କଥାଟି କହୁଥିଲେ, ସେୟା ନୁହେଁ। କଂଗ୍ରେସ ୟା ପୂର୍ବରୁ ପଞ୍ଜାବ କଥା କୁହନ୍ତୁ, ମଧ୍ୟପ୍ରଦେଶ କି ରାଜସ୍ଥାନ, ଛତିଶଗଡ଼, ଏ ସବୁ ଜାଗାରେ କଂଗ୍ରେସ ଏକାକୀ ନିଜ ଦମରେ ସରକାର ଗଠନ କରିଛି। ବାକି ରହିଲା ମେଣ୍ଟ ରାଜନୀତି, କିଛି ନା କିଛି ରାଜ୍ୟରେ ପରିସ୍ଥିତି ଏଭଳି, ସେଠି ମେଣ୍ଟ ରାଜନୀତି ଗୋଟିଏ ଆପଣଙ୍କର ରିକ୍ୱାରମେଣ୍ଟ, ତାକୁ ଆପଣ ଆଭଏଡ଼ କରିପାରିବେ ନାହିଁ। ତେଣୁ ଆମର ଆମ ସହଯୋଗୀ ଦଳ ଯେଉଁ ଲାଇକ୍ ମାଇଣ୍ଡେଡ୍ ପଲିଟିକାଲ ପାର୍ଟିଜ ଅଛନ୍ତି ବା ୟୁପିଏର ପାର୍ଟନର ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଆମର ଏଇ ଇଲେକ୍ସନ ପୂର୍ବରୁ ଯେଉଁ ପ୍ରି ପୋଲ୍ ଆଲିଆନ୍ସ ହେଇଥିଲା, ସେଇଟା ଆମକୁ ବର୍ତ୍ତମାନ ଆମକୁ ଲିଡ୍ ଦେଉଛି ଏବଂ ସେଥିପାଇଁ ଆମେ ଯଥେଷ୍ଟ ଖୁସି ଏବଂ ତାର ପୁରା ଶ୍ରେୟ ଝାଡ଼ଖଣ୍ଡବାସୀକି ଯାଉଛି ଏବଂ ଝାଡ଼ଖଣ୍ଡବାସୀ ସେମାନେ ଗ୍ରହଣ କରିଛନ୍ତି। ସବୁଠୁ ବଡ଼ ଜିନିଷ ହେଉଛି ଆକ୍ସେପ୍ଟାନ୍ସ। ସେମାନେ ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡିର ଯେଉଁ ତିନୋଟି ଦଳର ଯେଉଁ ମେଣ୍ଟ ହେଇଥିଲା, ସେ ମେଣ୍ଟ ପ୍ରାର୍ଥୀଙ୍କୁ ସେମାନେ ଆକ୍ସେପ୍ଟ କଲେ, ଗ୍ରହଣ କଲେ ଏବଂ ଜନାଦେଶ ତାଙ୍କୁ ହିଁ ଦେଉଛନ୍ତି।
କମଲଲୋଚନ ବାରିକ, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ କଂଗ୍ରେସ ସହିତ ମିଶିକି ସରକାରରେ ରହିପାରିବେ ତ? କାରଣ ଯେଉଁ ସ୍ଥିତି କର୍ଣ୍ଣାଟକରେ ରହିଥିଲା, କୁମାରସ୍ୱାମୀଙ୍କୁ କାନ୍ଦିବାକୁ ପଡ଼ିଥିଲା କଂଗ୍ରେସ ପାଇଁ। ଆପଣ କାନ୍ଦିବେନି ତ?
ନାଇଁ, ଟିକେ ଟିକେ ଖାଲି କହିଦେବି, ଏବେ କୁମାରସ୍ୱାମୀ ଚିଫ ମିନିଷ୍ଟର ନାହାନ୍ତି, କିନ୍ତୁ ଆପଣ ଦେଖିବେ ତାଙ୍କର ଯଦି ନ୍ୟୁଜକୁ ବା ଭିଡିଓକୁ, ଏ ଭିତରେ ବି ସେ ଅନେକ ଥର କାନ୍ଦି ସାରିଲେଣି। ଦେଖନ୍ତୁ, କୁମାରସ୍ୱାମୀ ଟିକେ ଇମୋସନାଲ ଲୋକ।
କହୁଥିଲେ।
ନାଇଁ, ମୁଁ କହିଦଉଛି, କୁମାରସ୍ୱାମୀ ଟିକେ ମାନେ ଭାବାବେଗରେ ଆସିଯାଆନ୍ତି।
କାହା ପାଇଁ?
ଛୋଟ ଛୋଟ କଥାରେ ଟିକେ ଇମୋସନାଲ ହେଇଯାଆନ୍ତି। ବହୁତ କଥାରେ ଏକଦମ ସୋସିଆଲ ମ୍ୟାଟରକୁ ନେଇକି ବି ସେ ଇମୋସନାଲ ହୁଅନ୍ତି। ସେ ଛୋଟ ଛୋଟ କଥାରେ ବି କାନ୍ଦି ପକାନ୍ତି। ଏବେ ଚିଫ ମିନିଷ୍ଟର ତ ନାହାନ୍ତି, ଏବେ ବି ଆପଣ ଦେଖିବେ ଅନେକ ବାର ସେ କାନ୍ଦିଲେଣି।
କମଲଲୋଚନ ବାରିକ,
ତ ସେଥିପାଇଁ ଆପଣ କହିବେ କି ଯେ ତାଙ୍କର କାନ୍ଦିବାଟା ଗୋଟିଏ ମେଣ୍ଟ ରାଜନୀତି ପ୍ରଭାବିତ କରିବ?
ହେମନ୍ତ ସୋରେନ କାନ୍ଦିବେନି ତ?
ନାଇଁ, କେବେ ନୁହେଁ। ଆମେ 5 ବର୍ଷ ନିଶ୍ଚିତ ଭାବେ ସରକାର ରହିବୁ ଏବଂ ଲୋକଙ୍କର ମୌଳିକ ସୁବିଧା ଗୁଡ଼ିକୁ ବିଶେଷ ଧ୍ୟାନ ଦିଆଯିବ, ଯେଉଁଟାକି ଆମେ ନିଯୁକ୍ତି କ୍ଷେତ୍ରରେ ଯେଉଁଠି ସରକାର ବିଫଳ ହେଇଛନ୍ତି ଗତ ସରକାର, ତ ସେଥିରେ ନିଯୁକ୍ତି ଆମେ ବ୍ୟାପକ ଭାବେ ବଢ଼ାଇବା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁ ଡାକ୍ତରଖାନା ଯେଉଁଠି ଯେଉଁଠି ନାହିଁ ତାକୁ ଆମେ ଲଗେଇବୁ ଏବଂ ଡାକ୍ତରମାନଙ୍କର ସବୁ ଡିପ୍ଲୟ କରିବୁ, ସେଠି ତାଙ୍କର ଆପଏଣ୍ଟମେଣ୍ଟ ହେବ। ଶିକ୍ଷା କ୍ଷେତ୍ରରେ ଯେଉଁଠି ଯେଉଁଠି ଶିକ୍ଷାର ପ୍ରସାର ଘଟି ନାହିଁ ସେଠି ସ୍କୁଲ କରାଯିବ ଏବଂ କଲେଜ ଫଲେଜ କରାଯିବ। ତା ସଙ୍ଗେ ସଙ୍ଗେ ଯେଉଁଠିକି ଆପଣଙ୍କର ଗମନାଗମନର ସୁବିଧା ନାହିଁ ଯେଉଁ ଇଣ୍ଟେରିୟର ଏରିଆକୁ, ସେଠି ଇଣ୍ଟେରିୟର ଏରିଆକୁ ଗମନାଗମନର ସୁବିଧା କରାଯିବ ଏବଂ ଦରଦାମ ପ୍ରତି ବିଶେଷ ଗୁରୁତ୍ୱ ଦିଆଯିବ। ତାପରେ ଯେଉଁଟାକି ରହୁଛି ମହିଳା ଶିଶୁ ସୁରକ୍ଷା, ସେ ବିଷୟରେ ଆମେ ଗତ ସରକାର ଯେଉଁ ରଘୁବର ସରକାର ଥିଲେ, ସିଏ ସରକାର ବିଶେଷ ଧ୍ୟାନ ଦେଇନଥିଲେ ଏବଂ ତାଙ୍କୁ ପାଶୋରି ଦେଇଥିଲେ। ମହିଳା ଶିଶୁ ସୁରକ୍ଷା ପ୍ରତି ଆମେ ବିଶେଷ ଯତ୍ନ ନେବୁ ଏବଂ ନିଶା, ଯେଉଁଟାକି ଅତି ମାତ୍ରାରେ ନିଶା
ସ୍ପ୍ଲିଟ୍ ପଲିଟିକ୍ସରେ ବିଜେପି ଖୁବ୍ ଧୁରନ୍ଧର, ଆପଣଙ୍କୁ ସଜାଗ ରହିବାର ଆବଶ୍ୟକତା ରହୁଛି କି ନାହିଁ?
ନିଶ୍ଚିତ, ଆମେ ତାଙ୍କ ଟେକ୍ନିକାଲ ଜାଣିଯାଇଛୁ, ଜାଣିଥିଲୁ ବୋଲି ତ ଏବେ ଜିତୁଛୁ ଏବଂ ସେମାନେ ହାରୁଛନ୍ତି। ଏଥିରେ କିଛି ନାହିଁ। ଯେଉଁ ଯୋଜନା ଗୁଡ଼ାକ ସେ କରିଥିଲେ, ଗୋଟେ ଧରନ୍ତୁ ଆପଣ ଜନଧନ ଯୋଜନା କରିଥିଲେ, ଜନଧନ ଯୋଜନାରେ କେତେ ପଇସା ସେ ଦେଇଛନ୍ତି, କେଉଁ ବ୍ୟାଙ୍କ କାହାକୁ ପଇସା ଦେଲା, କେତେ ରିକ୍ସାବାଲା ଠାରୁ ଆରମ୍ଭ କରିକି 5 ଲକ୍ଷ, 10 ଲକ୍ଷ, 10,000, 50,000 ଆମେ ଦେବୁ, କାହାକୁ ଦେଇଛନ୍ତି, ଗୋଟେ ଲିଷ୍ଟ ଦେଖେ କେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କ ଗୋଟେ ଲିଷ୍ଟ ଦେଖିକି ଦେଉ ତ ଆମେ ଏତେ ପଇସା ଦେଇଛୁ, ଏତେ ଜନଧନ ଯୋଜନାରେ ଲୋକଙ୍କୁ ଇଏ କରିଛୁ, କିଛି କରିନାହାନ୍ତି। କଳାଧନ ଯେଟା ଆଣିବା କଥା ତାକୁ କେଉଁଠି କଳାଧନ ଆଣିଛନ୍ତି?
ତାକୁ ବି ତ ହ୍ୱାଇଟ୍ ମନି କରିପାରିଲେ ନାହିଁ। ତେଣୁ ସବୁ କ୍ଷେତ୍ରରେ ସେ ବିଫଳ ହେଇଥିବାରୁ ଆଜି ଯେଉଁ ନତିଜା ଆସୁଛି, ଯେଉଁ ଫଳାଫଳ ଆସୁଛି, ଏ ଫଳାଫଳ ତ ଆମ ସପକ୍ଷରେ ଆସିବ। ଆମେ ବହୁତ କଠିନ ପରିଶ୍ରମ କରିଛୁ, ଜଳ ଜଙ୍ଗଲ ଜମି ପାଇଁ ଆମେ ଯେଉଁଠି ଲଢ଼ିଛୁ, ଆଦିବାସୀ ଲୋକମାନଙ୍କ ସହିତ ସବୁବେଳେ ରହିଛୁ। ଏବଂ ଆମର ଦିଶମ ଗୁରୁ ଶିବୁ ସୋରେନ ଯିଏକି ପ୍ରଥମରୁ ଯେଉଁ ଭାଣ୍ଡା ଆମ ଦଳରେ ଥିଲା ଆଜି ପର୍ଯ୍ୟନ୍ତ ଅଛି, ମିତ୍ର ଦଳ ଭାବେ କଂଗ୍ରେସ ସବୁଦିନ ଆମ ସହିତ ରହିଛି ଏବଂ ତା ସହିତ ଆରଜେଡି, ଆମେ ସୌହାପନ୍ନ ଦଳ ଏବଂ ଭାରତରେ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ନିଶ୍ଚିତ ହେବ। ବିଜେପି
ପ୍ରଶାନ୍ତ ବାବୁ, ଗୋଟେ ମେଣ୍ଟ ଭିତରେ ସମସ୍ତ ଦଳ ସମନ୍ୱୟ ରଖି ଆଗକୁ ବଢ଼ିବା କେତେ ଆବଶ୍ୟକତା ରହୁଛି ବର୍ତ୍ତମାନ ରାଜନୈତିକ ସ୍ଥିତିରେ ଦେଶର? କାରଣ ଅନେକ ସମୟରେ ଦେଖୁଛେ ଯେ ଗଠବନ୍ଧନ ତ ହେଇଯାଉଛି ବା ପୋଷ୍ଟ ଆଲାଏନ୍ସ ହେଉଛି ତ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖୁଛେ ଅନ୍ତର୍ଦ୍ୱନ୍ଦ୍ୱ ରହୁଛି ଏବଂ ସରକାର ଭାଙ୍ଗି ଯାଉଛି।
ସେଇଟା ଏନଡିଏରେ ଆପଣ ବେଶୀ ଦେଖିବାକୁ ପାଇବେ, ୟୁପିଏରେ ଆପଣ ଦେଖିବାକୁ ପାଇବେ ନାହିଁ।
କଂଗ୍ରେସ
ଆଉ ତାର ନା, ବିଲକୁଲ ନାହିଁ, ୟୁପିଏରେ ବିଲକୁଲ ନାହିଁ। ତାର ସମସ୍ତ ଶ୍ରେୟ ଯିବ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ। କାହିଁକି ଯେତେବେଳେ ସେ ୟୁପିଏର ଚେୟାରପର୍ସନ ଥିଲେ, ଆପଣ ଦେଖିବେ ଯୋଉ ସ୍ମୁଥ ଅପରେସନ ହେଇଥିଲା 2004ରୁ 2014 ଯାଏଁ, ଯୋଉ ଦୁଇଟି ଟର୍ମ କଂଗ୍ରେସ ଥିଲା, ସେ କଂଗ୍ରେସ ତାର ସହଯୋଗୀ ଦଳମାନଙ୍କୁ ନେଇକି ଯାଇଥିଲା। ସହଯୋଗୀ ଦଳମାନଙ୍କ ଭିତରୁ କେହି ବାହାରିବା ଯୋଉ ପ୍ରକାର ଏବେ ଆପଣ ଦେଖନ୍ତୁ ଝାଡ଼ଖଣ୍ଡ ନିର୍ବାଚନରେ ଜନତା ଦଳ ୟୁନାଇଟେଡ୍ ହେଉଛି ତାଙ୍କର ବିହାରରେ ବିଜେପିର ଆଲିଆନ୍ସ ପାର୍ଟନର, ସେମାନେ ତାଙ୍କ ସହିତ ରହିଲେ ନାହିଁ ଝାଡ଼ଖଣ୍ଡ ନିର୍ବାଚନରେ। ଲୋକ ଜନଶକ୍ତି ପାର୍ଟି ରାମବିଳାସ ପାସୱାନ ନିଜେ କେନ୍ଦ୍ରରେ ମନ୍ତ୍ରୀ, ସିଏ ରହିଲେ ନାହିଁ ତାଙ୍କ ସାଙ୍ଗରେ। ଆସୁ ତ ରିଜନାଲ ପାର୍ଟି ହିସାବରେ ସିଏ ବି ରହିଲା ନାହିଁ। ଚନ୍ଦ୍ରବାବୁ ନାଇଡୁ ଏନଡିଏର ପାର୍ଟନର ଥିଲେ, ସେ ଏନଡିଏ ଗଠନ କରିବାର ମୁଖ୍ୟ ଭୂମିକା ଥିଲା ଚନ୍ଦ୍ରବାବୁ ନାଇଡୁଙ୍କର। ଇଏ ପୁରୁଣା କଥା ମୁଁ ଆପଣଙ୍କୁ କହୁଛି, ସିଏ ବି ତାଙ୍କ ଦଳ ଛାଡ଼ି ଦେଇଗଲେ। ଆପଣ ବି ମନେ ରଖିବା ଉଚିତ ଯେ ୱାନ୍ସ ଅପନ୍ ଏ ଟାଇମ୍ ମମତା ବାନାର୍ଜୀ ବି ଏନଡିଏରେ ଗୋଟେ ପାର୍ଟନର ହିସାବରେ ଥିଲେ, ମମତା ବାନାର୍ଜୀ ସିଏ ବି ବାହାରିଗଲେ। ତ ଆପଣ ଦେଖନ୍ତୁ କିଏ କାହାକୁ ନେଇକି ଯାଉଛି। ଆଜିର ଦିନରେ ବି ଏନଡିଏ ପାଖରେ 30ରୁ ଅଧିକା ଦଳ, କିନ୍ତୁ ତାଙ୍କ ଭିତରେ ସମନ୍ୱୟର ଅଭାବ ଅଛି। ୟୁପିଏର ମେନ୍ ତାର ଡିଫରେନ୍ସ ହେଉଛି କି Congress as a national party ସବୁ ପ୍ରତିପକ୍ଷ ରାଜନୈତିକ ଦଳକୁ ସମ୍ମାନ ଦିଏ, ଯେତେ ରିଜନାଲ ପାର୍ଟିଜ ଅଛନ୍ତି ସେମାନଙ୍କୁ ବି ଆମେ ସମ୍ମାନ ଦଉ। ଯୋଉ ଆଉ ଆମେ ଯଦି କହିବା ଯୋଉ କଥା ବିଜେପିର ଯୋଉ ହିଡେନ୍ ଏଜେଣ୍ଡା ଯେ କେବଳ ବିଜେପି ରହିବ ଆଉ ଯୋଉ ପଲିଟିକାଲ ପାର୍ଟିର ହେଲ୍ପ ନେଇକି ଆମେ ଆଗକୁ ଯିବୁ, ଆମେ ସେଇ ପଲିଟିକାଲ ପାର୍ଟିକି ଆଗ ଶେଷ କରିଦେବୁ।
ଯାହା ମୁଁ କୋମଲ ଲୋଚନ ବାରିକ ବାବୁଙ୍କୁ ପଚାରୁଥିଲି ଯେ ସ୍ପ୍ଲିଟ୍ ପଲିଟିକ୍ସରେ ବିଜେପି ମାହିର, ଆପଣ ସଜାଗ ରହିବେ କି ନାହିଁ?
ଏଇଟା ତ ଠିକ କଥା, ଆପଣ ଯାହା କହିଲେ ସେ କଥା କିଛି ଭୁଲ କଥା ନୁହେଁ। ଏଇ 5 ବର୍ଷ ଭିତରେ ଆମେ ବରାବର ଦେଖିଲେଣି ଯେ ବହୁତ ଜାଗାରେ ସେମାନେ ସ୍ପ୍ଲିଟ୍ ପଲିଟିକ୍ସ କରୁଛନ୍ତି। ଯେତେବେଳେ ଆଜି ଯୋଉ କଥା ଭାରତୀୟ ଜନତା ପାର୍ଟିର ପ୍ରତିନିଧି କହୁଛନ୍ତି ଯେ ଆମେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ଆମେ ଜେଏମଏମ୍ ଅଛି, ସରି ମାନେ ଝାଡ଼ଖଣ୍ଡରେ ଆପଣଙ୍କର ବିଜେପି ଆସୁଛି ବା ମହାରାଷ୍ଟ୍ରରେ ବି ସେମାନେ 1 ନମ୍ବର ଦଳ ହିସାବରେ ଥିଲେ, ତ ସେଇ କଥାଟା ସେଇଟା ଗୋଆ ପାଇଁ ଆପ୍ଲିକେବୁଲ ନଥିଲା କି? ଗୋଆର କଥା ତ ଚିନ୍ତା କରିଥାନ୍ତେ। ଗୋଆ ମଣିପୁର କେସ୍ରେ ଯଦି ଆପଣ ଦେଖିବେ ସେ ଜାଗାରେ ବି ଏମାନେ ପଛରେ ଥିଲେ, କିନ୍ତୁ ଜୋରତୋଡ଼ ରାଜନୀତିରେ ସେମାନେ ମାହିର, ଏ କଥା ଆମେ ଜାଣିଛୁ। ଖାଲି ଆମେ ନୁହେଁ, ପୁରା ଦେଶ ଜାଣିଲାଣି, ଦେଶର ପ୍ରତ୍ୟେକ ରାଜନୈତିକ ଦଳ ବି ଏ ବିଷୟରେ ଅବଗତ ହେଲେଣି। ସେଥିପାଇଁ ତାଙ୍କ ପାର୍ଟନର ତାଙ୍କ ସାଙ୍ଗରେ ରହୁନାହାନ୍ତି।
ଝାଡ଼ଖଣ୍ଡରେ ବାଜିମାତ ବର୍ତ୍ତମାନ କଂଗ୍ରେସର ରାଜନୈତିକ ସ୍ଥିତିରେ ପରିବର୍ତ୍ତନ ଆଣିବ, କଂଗ୍ରେସକୁ ଆହୁରି ଶକ୍ତିଶାଳୀ କରିବ, ବଳବାନ କରିବା ଆମେ ଆଶା କରିପାରିବା 2024 ଇଲେକ୍ସନ ବେଳକୁ ଆପଣ ନିଜ ଗୋଡ଼ରେ ଛିଡ଼ା ହେଇଥିବେ ଏବଂ ନିଜେ ଲଢ଼ିବାର ଆପଣଙ୍କ ପାଖରେ କ୍ଷମତା ରହିଥିବ।
ଆପଣ 2021 ଯାଏଁ ଖାଲି ଅପେକ୍ଷା କରନ୍ତୁ, ଗୋଟିଏ ବର୍ଷ ଆପଣ ଅପେକ୍ଷା କରନ୍ତୁ। ଦେଶର ଅର୍ଥନୀତି ଯେଉଁଭଳି ଭାବରେ ତଳକୁ ଖସିବାରେ ଲାଗିଛି, ଲୋକଙ୍କ ପାଖରେ ରୋଜଗାର ନାହିଁ। ମୁଁ ଯାହା କହୁଥିଲି ଯେ ଭୋକିଲା ପେଟକୁ ଆଜ୍ଞା ଖାଦ୍ୟ ଦରକାର, ତାକୁ 370 କଲେ ସେ ବୁଝିବନି। ଭୋକିଲା ପେଟକୁ ଆଜ୍ଞା 200 ଟଙ୍କା ପିଆଜ କିଲୋ ଆଜ୍ଞା କେତେବେଳେ ଆପଣ କେତେବେଳେ ଆମେ ଏକ୍ସପେକ୍ଟ କରୁଥିଲେ, ତାକୁ ବି କଣ୍ଟ୍ରୋଲ କରିବାର ସରକାର ବିଫଳ। ଯିଏ କହୁଛନ୍ତି ଯେ ଦରଦାମ କଂଗ୍ରେସ ସରକାର ପିରିୟଡ଼ରେ ବଢ଼ିଥିଲା, ପେଟ୍ରୋଲ ଲିଟରର ଐତିହାସିକ ନିଷ୍ପତ୍ତି। ବିଜେପି ସବୁବେଳେ ଚେଷ୍ଟା କରିଛି ଯେ ଆମେ ଇତିହାସ ବନେଇବୁ, ସେ ଇତିହାସ ତିଆରି କରୁଛନ୍ତି। ସେ ଇତିହାସ ତିଆରି କରୁଛନ୍ତି ପିଆଜ ରେଟ୍ ବଢ଼େଇବାରେ, ସେ ଇତିହାସ ତିଆରି କରୁଛନ୍ତି ଆପଣଙ୍କର ପେଟ୍ରୋଲ ଡିଜେଲ ରେଟ୍ ବଢ଼େଇବାରେ, ଇତିହାସ ତିଆରି କରୁଛନ୍ତି ବେରୋଜଗାରୀ ବଢ଼େଇବାରେ। 45 ବର୍ଷର ବେରୋଜଗାରୀ, 70 ଦଶକରେ ଆମ ଦେଶର ବେରୋଜଗାରୀର ସ୍ଥିତି ଯାହା ଥିଲା, ଆଜି 2019 ମସିହାରେ ସେୟା।
ଦୁଇଟି ଆଞ୍ଚଳିକ ଦଳକୁ ନେଇ ଯେଉଁଠି ଝାଡ଼ଖଣ୍ଡ କଂଗ୍ରେସ ଏତେ ସଫଳତା ପାଇଲା, ଓଡ଼ିଶାରେ ସେ ଆମେ ତାହା କାହିଁ ଦେଖିବାକୁ ପାଉନାହୁଁ? କାହିଁକି ଓଡ଼ିଶାରେ ଆପଣ ଶକ୍ତିଶାଳୀ ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ଓଡ଼ିଶାରେ ଆମେ ଏଥିପାଇଁ ଶକ୍ତିଶାଳୀ ଥିଲୁ, ବର୍ତ୍ତମାନ ପରିସ୍ଥିତିରେ ଏଇଥିପାଇଁ ନାହୁଁ।
ଆଲାଏନ୍ସ ପାର୍ଟନର ନାହାନ୍ତି?
ନାଇଁ, ଆଲିଆନ୍ସ ପାର୍ଟନର ଆମେ ତ ଆଲିଆନ୍ସକୁ ସାଙ୍ଗରେ ଏଥର ବି ରଖିଥିଲୁ।
ଆମେ ଭରସା କରୁନାହାନ୍ତି।
ଓଡ଼ିଶାବାସୀ ବି ଆମକୁ ଭରସା ଯେ କରୁନାହାନ୍ତି ସେୟା ନୁହେଁ, କାରଣ 26-27% ଭୋଟ ତ ଗଲାଥର ଥିଲା, ଏଥର ବି ଆପଣ ଦେଖନ୍ତୁ 18% ଭୋଟ ବି ଆମେ ପାଇଛୁ। ତ ଜେଏମ୍ଏମ୍ ଯେତିକି, ଜେଏମ୍ଏମ୍ରେ କଂଗ୍ରେସ ଦଳ ଯାହା ଭୋଟ ପରସେଣ୍ଟେଜ, ଓଡ଼ିଶାରେ ଆମେ ଏଠି ତାଠୁ ଅଧିକା ଅଛୁ। କିନ୍ତୁ ଏଠି କଥା ହେଉଛି ଯେ ଏଠି ଯେଉଁ ସ୍କିମ୍ ଚାଲିଛି, ଯେଉଁ ଲୋକଙ୍କୁ ପ୍ରଲୋଭିତ କରିବାର ଯେଉଁ ସ୍କିମ୍, ଆଉ ଇଲେକ୍ସନ ପୂର୍ବରୁ ଯେମିତି କାଳିଆ ଯୋଜନା ଆଣିଲେ, କିଛି ପଇସା ଦେବା ବାଣ୍ଟିବାର ଗୋଟେ ସରକାରୀ ମାଧ୍ୟମ ଦ୍ୱାରା ଲୋକଙ୍କ ଆକାଉଣ୍ଟକୁ ପଇସା ପଠାର ବ୍ୟବସ୍ଥା କରାଗଲା। ଏବେ ସରକାର ହାତ ଟେକି ଦେଲେ ଯେ ଆମ ପାଖରେ ପଇସା ନାହିଁ, ଆମେ କାଳିଆକୁ ନେଇକରି ସେ ପିଏମ୍ କିଷାନ ନିଧି ଯୋଜନାରେ ଆମେ ମର୍ଜ କରେଇଦେବୁ। ଆୟୁଷ୍ମାନ ଯୋଜନାରେ ବର୍ତ୍ତମାନ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ମର୍ଜ କରିବାର କଥା ଉଠୁଛି। ତ ଏସବୁ ଯଦି ଦେଖିବେ, ଯେଉଁ କିଛି କିଛି ସ୍କିମ୍ କରିକି ଲୋକଙ୍କ ପାଖକୁ ପଇସା ପଠାଇବାର ସରକାର ବନ୍ଦୋବସ୍ତ କରିଛନ୍ତି ଏବଂ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଜରିଆରେ ଯେଉଁ କାମ କରୁଛନ୍ତି, ସେଇଟା କୋଉଠି ନା କୋଉଠି ଗୋଟେ ପ୍ରତିବନ୍ଧକ ବା ଅନ୍ତରାୟ ସୃଷ୍ଟି କରୁଛି କଂଗ୍ରେସକୁ ତାର ମାନେ ଭୋଟ ପରସେଣ୍ଟେଜ ବଢ଼େଇବାରେ। ଅଦରୱାଇଜ କିନ୍ତୁ ଆମେ ଏକଥା ବି ଆଶା ରଖିଛୁ ଯେ ଓଡ଼ିଶାବାସୀ ନିଶ୍ଚୟ ସଚେତନ ହେବେ ଏବଂ ଦିନେ ନା ଦିନେ ଏକଥା ବି ବୁଝିବେ ଯେ ଯେଉଁ ଓଡ଼ିଶାର ନବୀନ ସରକାର 20 ବର୍ଷ ହେଲାଣି ଲଗାତାର ଭାବରେ ଶାସନ କ୍ଷମତାରେ ଅଛନ୍ତି ଏବଂ ପ୍ରତ୍ୟେକ ସ୍ତରରେ ବିଫଳ ହୋଇଛନ୍ତି, ବିଲକୁ ପାଣି ନାହିଁ, ଜଳସେଚନରେ ସମ୍ପୂର୍ଣ୍ଣ ବିଫଳ, ଶିକ୍ଷା ସ୍ୱାସ୍ଥ୍ୟର ଅବସ୍ଥା ଖରାପ, ରାସ୍ତାଘାଟ ସମସ୍ୟା ଆହୁରି ଅଛି, ଡାକ୍ତର ନାହାନ୍ତି।
ସେଇ କଥା ଆମେ ଦେଖିବା ନିହାତି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆମେ ସେଇ କଥା ଦେଖିବା କମଲ ଲୋଚନ ବାରିକ ଯେ ବର୍ତ୍ତମାନ ଜନାଦେଶ ଆପଣମାନଙ୍କ ସପକ୍ଷରେ ଯିବା ପରେ କଂଗ୍ରେସ ଦଳ କେତେ ଆଗକୁ ବଢୁଛି ଏବଂ ପ୍ରକୃତରେ ସ୍ଥିତି ଯାହା କହୁଛି କଂଗ୍ରେସ ବର୍ତ୍ତମାନ ଦୁର୍ବଳ ପଡ଼ିଯାଇଛି, କିନ୍ତୁ ସଂଘର୍ଷ ଏବେ ବି ଜାରି ରଖିଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଜନାଦେଶ ଯେହେତୁ ବର୍ତ୍ତମାନ ସପକ୍ଷରେ ଗଲା ଭଳି ଲାଗୁଛି, କଂଗ୍ରେସ ପାଇଁ ଗୋଟେ ବଡ଼ ସଫଳତା ବୋଲି କହିପାରିବା। କଂଗ୍ରେସ ଆଗକୁ କେମିତି ବଢ଼ୁଛି, କଂଗ୍ରେସ କେମିତି ବଳବାନ ହେଉଛି ରାଜ୍ୟରେ, ଏ ଉପରେ ମଧ୍ୟ ସମସ୍ତଙ୍କର ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରଶାନ୍ତ ଶତପଥୀ ଅଧିକ ଆଲୋଚନା ପାଇଁ। ବରିଷ୍ଠ କଂଗ୍ରେସ ନେତା ଆମ ସହିତ ରହିଥିଲେ, କମଲ ଲୋଚନ ବାରିକ ଆମ ସହିତ ରହିଥିଲେ, ଜେଏମ୍ଏମ୍ ନେତା, ଏବଂ ଏହି ପ୍ରସଙ୍ଗରେ ସିଧାସଳଖ ଆମ ସହିତ ଷ୍ଟୁଡିଓରେ ରହି ଆଲୋଚନା କରୁଥିଲେ।